ପାଇଁ। ଶୁଣିଲେ? ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଲକି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲ୍ ଲକିସ୍ ଲାଇଫ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଗୋଟେ ନୂଆ ଭ୍ଲଗ୍କୁ ସମସ୍ତଙ୍କୁ welcome. ସକାଳୁ ମୋର ସବୁ କାମ ଶେଷ ହେଇସାରିଲାଣି, ମାନେ ନିତ୍ୟକର୍ମ ଯାହା କରେ। ଯାହା କରେ କ'ଣ, ଆମ ଘରେ ବହୁତ କାମ ଥିଲା। ଏଠି କିଛି କାମ ନାହିଁ, ମୁଁ ଖାଲି ବସୁଛି। ବିରକ୍ତ ଲାଗିଲାଣି ବସି ବସି ଏବେକୁ। ମାଇଁ ତାର ସବୁ କାମ କରିଦେଉଛନ୍ତି, ମୋର କିଛି ବି କାମ ନାହିଁ। ଠାକୁର ପୂଜା ବି ମୁଁ ଆସିଲିଣି ଯେଉଁଦିନଠୁ ଠାକୁର ପୂଜା ବି କରିନି ଏଠି। ମୁଁ ଗାଧୁଆ ପାଧୁଆ ଶେଷ କଲା ଭିତରେ ମାଇଁ ତାଙ୍କର ଠାକୁର ପୂଜା ସାରିକି ଜଳଖିଆ ହିଁ ବନେଇ ଦେଉଛନ୍ତି, ଡାଇରେକ୍ଟ ଗାଧେଇକି ଆସିକି ଖାଉଛି। ଆଉ ଆଜି ଜଳଖିଆ ଶେଷ ହେଇସାରିଛି। ସକାଳୁ ମୁଣ୍ଡ ପୁରା ଗରମ ହେଇଗଲା ମୋର। ଆଜି ଭିଡ଼ିଓ ପୋଷ୍ଟ କରୁଥିଲି, ଆରିସା ପିଠାର ଭିଡ଼ିଓ। ରାତିରେ ଯାହା ସବୁ ବନେଇଥିଲୁ, କେଉଁଠୁ କାଟିବି, କ'ଣ ଯୋଡ଼ିବି, ସବୁ ଯାହା କରିବା କଥା କରିଦେଲି। ଅଧିକା ଭିଡ଼ିଓ ବନେଇ ଦେଇଛି, ମାନେ ଭିଡ଼ିଓ କଲାବେଳକୁ ବନେଇଦେଲି, ପଛରେ କହିଲି କଟ୍ କଟ୍ କରି କରିବି ବୋଲି, ମାନେ କେଉଁଠୁ କାଟିବି କ'ଣ କରିବି ବୋଲି ଏବେ ଭାବିକି ବନେଇଦେଲି। ଅଧିକ ଯେହେତୁ ଭିଡ଼ିଓ ହେଇଗଲା, ସେ ଆଉ ମାନେ ଟୋଟାଲି ଫୋନ୍ ସପୋର୍ଟ ହିଁ ନେଲାନି କେମିତି କ'ଣ କରିବି ବୋଲି। ତ ଯାହା ଯେମିତି କରିକି ଗୁଡ଼ାଏ ଡିଲିଟ୍ କରିବାକୁ ପଡ଼ିଲା, ଗୁଡ଼ାଏ ଫଟୋ ସବୁ ଡିଲିଟ୍ କରିବାକୁ ପଡ଼ିଲା, ଗୁଡ଼ାଏ ଆପ୍ ଅନଇନଷ୍ଟଲ୍ କରିବାକୁ ପଡ଼ିଲା, ତାପରେ ଯାଇକି ଯାହା ହେଇପାରିଲା ଭିଡ଼ିଓ। ତାପରେ ସେଭ୍ ହେଲା, ସେଭ୍ ହେଇସାରିଲା ପରେ ତାପରେ ପୋଷ୍ଟ କରିସାରିଲିଣି। ଆଉ ବର୍ତ୍ତମାନ ବ୍ରେକଫାଷ୍ଟ ଶେଷ। ଆଜି ବ୍ରେକଫାଷ୍ଟରେ କିଛି ନାହିଁ, ସାଧା ପୁରା, ମାନେ ଅରୁଆ ହିଁ ଖିଆ ହେବ, ମାଣ ଧୁଆ ହେବ। ଆଈ ଆଉ ଟିକେ ପରେ ଯିବ ମାଣ ଧୋଇବାକୁ, ସିଏ ବି ଗାଧେଇ ପାଧେଇ ସାରିଲାଣି। ମାଣ ଧୋଇ ସାରିଲା ପରେ ତାପରେ ଯାହା ଖିଆପିଆ ହେବ, ରୋଷେଇବାସ ସରିଲା ପରେ ଖିଆ ହେବ। ଆଜି ଅରୁଆ ହିଁ ଖାଇବୁ ବୋଲି ପ୍ଲାନିଂ ଅଛି ସମସ୍ତେ ଆମ ଘରେ। କିନ୍ତୁ ଆମେ ଅରୁଆ ଖାଉନା, ମାନେ ଧୁଆଧୁଇ ମାଣ କରୁ। ତାପରେ ଯଦି ଉଷୁନା ହେରିକା ଖାଇଲୁ, ତାହେଲେ ବଦଳିକିନି ଯେତେ ସବୁ କାମ ହୁଏ, ଚିତା ପଇତା ସବୁ ପକା ହୁଏ, ସବୁ ଲିପାଲିପି, ମାନେ ଯେଉଁ ଧୁଆ ଧୁଇ, ବିରି ଚାଉଳ ହେରିକା ସବୁ ବତୁରା ହୁଏ, ତାକୁ ଧୁଆ ଧୁଇ ହୁଏ, ସବୁଗୁଡ଼ା ଆମେ ବଦଳିକି ହିଁ କରୁ। ଏଠି କିନ୍ତୁ ଖାଇବେ ଅରୁଆ ବୋଲି କହିଲେ। ମୁଁ କହିଲି ହଉ ତାହେଲେ, ମୁଁ ବି ତ ଅଛି ଏଇଠି, ଆଉ ଉଷୁନା କାହିଁକି ଖାଇବି, ମୁଁ ବି ଅରୁଆ ଖାଇଦେବି। ଏଇଆ ପ୍ଲାନିଂରେ ଅଛି। ଚୁଡ଼ା ହେଇଥିପାଇଁ ମାଇଁ ଚକଡ଼ି ଦେଲେ ସକାଳୁ, ପୁରା ଲଙ୍ଗ ଲାଷ୍ଟିଂ ଚୁଡ଼ାଟା। ଏ ନୂଆ ଭୋକ ଟୋଟାଲି ନାହିଁ, କିନ୍ତୁ ମିଠା ମିଠା ହେଇଗଲା। ଆରିସା ପିଠା କାଲି ଯେଉଁ ହେଇଥିଲା ବହୁତ ଟେଷ୍ଟି ହେଇଛି ଆରିସା ପିଠା। ମୁଁ ପୁଣି କହିଦେଉଛି, ଆରିସା ପିଠା ବହୁତ ଟେଷ୍ଟି ହେଇଛି। ମୁଁ ସକାଳୁ ଖାଇଲି, ମାଇଁ ଦେଲେ ଏବେ ଗୋଟେ ଖାଇବାକୁ, ରାତିରେ ବି ଗୋଟେ ଖାଇଥିଲି। ଆଉ ସକାଳୁ ଗୋଟେ ଆରିସା ପିଠା ଖାଇଲି, ପୁରୀ ରାତିରେ ଯେଉଁ ହେଇଥିଲା ତାକୁ ବି ଗୋଟେ ଖାଇଛି। ତା ସହିତ ଚୁଡ଼ା ଚକଟା ହେଲା ଯେ ମାଇଁ ମୋତେ ଦେଇଦେଲେ ଆଣିକି। ସବୁଗୁଡ଼ା ଖାଇଲା ବେଳକୁ ଖାଇପାରିଲିନି, ଚୁଡ଼ା ଫୋପାଡ଼ିଲି। ଫୋପାଡ଼ିଲି ନା, ମୋତେ କହୁଛି ଆଜି ଫୋପାଡ଼ନି ଫୋପାଡ଼ନି, କ'ଣ ପାଇଁ ଫୋପାଡ଼ୁଛ? ମୁଁ କହିଲି ମୁଁ ଖାଇପାରୁନି, ହେଇ ଯୋଗୁଁ ଫୋପାଡ଼ି ଦେଇଛି। ଏମିତି କଥା ସବୁ। ବର୍ତ୍ତମାନ ଭଲ ଲାଗିଲାନି ବୋଲି ଲେଜ୍ ଗୋଟେ ଧରିକି ଖାଉଛି। ଆକୁ ଖାଉଛି, ପୁଣି ବଦଳିବି ଯାଇକି ଆଉ ଚିତା ହେଲା ପକେଇଲା ବେଳକୁ, ଆଉ ଯେତେବେଳେ ସବୁ ହବ ପିଠା ଫିଠା ବଦଳିବି। ବର୍ତ୍ତମାନ ଦୋଳି ଖେଳିବାକୁ ପଳେଇ ଆସିଛି। ଇଏ ଗୋଟେ ଛୁଆ ମୋ ରାଗିଛି ଆଉ ଉପରେ ଆଜି ସକାଳୁ, ଏଇଥିପାଇଁ ଯେ ମୋତେ ସକାଳୁ କହିଲା ଆସିକି ଠେଲ। ମୁଁ ଦୋଳି ଠେଲିଲି, ତାକୁ ଖେଳିଲା, ଖେଳୁଛି, ରାଗିକିନି ମୁଁ ଠେଲି ଦେଲା ବେଳକୁ ସେ ଗୋଡ଼ ଦିଟା ଥୋଇ ଦେଇକିନି, ମୁଁ ହେଟାକୁ ଠେଲି ଦେଲିଣି ତାକୁ ଯିବ ବୋଲି ଆଗକୁ, ଗୋଡ଼ ଦିଟା ଥୋଇ ଦେଇକି ଓହ୍ଲେଇ ପଡ଼ିଛି। ମାନେ ମୁଁ ଏମିତି ଜୋରରେ ଠେଲିଛି, ଆଉ ଟିକେ ପରେ ମୁହଁ ମାଡ଼ିକି ସିଧା ତଳେ ପଡ଼ିଥାନ୍ତା। କହିଲେ ଦେଖିବା କେମିତି ହେଇଥାନ୍ତା, ଦାନ୍ତ ଦିଟା ଯାଇଥାନ୍ତା ଆଜି ସକାଳୁ ସକାଳୁ। କହିଲା ପୁଣି ମୁଁ ହେତିକି ଆଉ ମତେ ଆସିକି ଯେତେବେଳେ ଡାକୁଛି ଆସ ଠେଲିବ ବୋଲି, ତାପରେ ରାଗିକି ପଳେଇଲା ପୁଣି। ତାପରେ ଆଉ ଦି ଚାରି ଥର ମତେ ଆସିକି ଡାକିଲାଣି, ଦିଦି ଆସ ମତେ ଠେଲିଦବ, ମୁଁ ଦୋଳି ଖେଳିବି। ମୁଁ ଟୋଟାଲି ଶୁଣୁନି। ମୁଁ ଠିକ କରିଛି ନା ଭୁଲ କରିଛି?
ଭୁଲ କରିଛ।
କାହିଁକି ତତେ ଲାଗୁଛି ଭୁଲ କରିଛି, କିନ୍ତୁ ମୁଁ ଠିକ କରିଛି। ତତେ କିଏ କହୁଥିଲା ଓହ୍ଲେଇବାକୁ? ମତେ କହିଲୁନୁ ନାଇଁ ଆଉ ଠେଲନି, ମୁଁ ଖେଳିବିନି ବୋଲି। ସିଧା ରାଗିକି ଗୋଡ଼ ଥୋଇକି ଓହ୍ଲେଇ ପଡ଼ିଲା। ମୁଁ ଭାବୁଛି ସେ ଆଗକୁ ଯିବ, ମୁଁ ତାକୁ ଠେଲିଲା ବେଳକୁ ଗଳି ପଡ଼ିଥାନ୍ତା, ମୁଁ ଆଗକୁ ଦାନ୍ତ ଦିଟା ଯାଇଥାନ୍ତା, ତାପରେ ଲାଡିଲି କେମିତି ଦିଶିଥାନ୍ତା? ମାଙ୍କେଡ଼ି। ମୁଁ ଉଠିବିନି, ମୁଁ ଆଜି ଦୋଳି ଖେଳିବି, ନହେଲେ ଦୋଳି ଫିଟେଇ ଦେବି। ମୁଁ ଫିଟେଇ ଦେବି ତ। ନା, ଦୋଳି ବାନ୍ଧିଥିଲା କିଏ? ଦୋଳି କିଏ ବାନ୍ଧିଥିଲା? ନା, ମତେ ତଡ଼ି ଦେଲାଣି। ହଉ ହଉ, ମୁଁ ଯାଉଛି ଭାଇକୁ ଫୋନ କରିବି, ଭାଇ ଆସିବ ନେଇକି ଯିବ ମତେ। ଆଉ କଣ ଯିବି ତ? ଦୋଳିରୁ ଯିବି ନା ତମ ଘରକୁ ପଳେଇବି? ଦୋଳିରୁ ଯିବି ନା ତମ ଘରକୁ ପଳେଇବି? ମୁଁ ଆମ ଘରକୁ ପଳଉଛି। ଡ୍ରେସ୍ ତ ପିନ୍ଧିକି ଅଛି, ଖାଲି ବସ୍ ଆସିଲେ ଯିବି। କଣ କହୁଛୁ? ନା, ମୋ ଗୋଡ଼ ନେ ତ ଦୋଳି, ମତେ ଡାକିବୁନି ଠେଲିବାକୁ, ନିଜେ ନିଜେ ଖେଳିବୁ। ଏମିତି ଆମର ଥଟ୍ଟା ମଜା ଟିକେ ଚାଲେ। ସବୁ କଥାରେ ଜିଦ୍ଦି କରୁଛି, ରାଗୁଛି ପ୍ରବଳ। ଖାଇବିନି ମାନେ ଖାଇବିନି, ଏଇଟା କରିବିନି ମାନେ କରିବିନି।
ମୋତେ ବାଧ୍ୟ କଲେ ବି ମୁଁ ଖାଇବିନି ଠିକ୍ କିଛି। କାଲି ଗୋଟେ ଛୁଆ କାଲି ଭାତ ଯୋଡ଼େ ଖାଇକି ସ୍କୁଲ ଗଲା, ଦିନ ଗୋଟେ ଯାକ ବିତିଗଲା ପଛେ କିଛି ଖାଇନି। ଆଳୁ ପରଟା ମାଇଁ କରିକି ଦେଇଥିଲେ ସକାଳୁ, ତାକୁ ଫୋପାଡ଼ି ଦେଇକି ପଳେଇ ଆସିଛି। ଆଉ ରାତିରେ ବି ଗୋଟେ ପୁରୀ ଖାଲି ଖାଇକି ଶୋଇଛି, କିଛି ଖାଇନି। ସନ୍ଧ୍ୟାବେଳୁ ବି କିଛି ଖାଇନି।
ତମେ ତିଆରି କରିକି ଦେଇଥିଲ କି?
ଆଉ ମୁଁ ପୁରୀ ବନେଇ ନଥିଲି?
ତମେ ତିଆରି କରିଥିଲ, ମମି ତିଆରି କରିଥିଲା ପରଟା।
କ'ଣଟେ ପରଟା? ଆଉ ମମି କରନ୍ତୁ କି ଝିଅ କରୁ, ତିଆରି କରାହେଇଥିଲା ନା ନାଇଁ? ତୁ ଫୋପାଡ଼ିଲୁ କ'ଣ ପାଇଁ?
ଫୋପାଡ଼ିଲି, ମୋ ଇଚ୍ଛା, ମୁଁ ତ ଘରକୁ ନେଇକି ଆସିଥିଲି ଖାଇବି ବୋଲି।
ଶୁଣିଲେ ତ, ମୋର ତ ଇଚ୍ଛା ହେଲା, ମୁଁ ଫୋପାଡ଼ିଲି। ଆଉ ତମର କଣ ଯାଇଛି? ତମେ କରିକି ଦେଇଥିଲ, ମୋ ମମି କରିକି ଦେଇଥିଲା, ଏଇଆ କଥା। ଆଉ କ'ଣ?
କରିକି ଦେଇନଥିଲ।
ତ ଚାଲନ୍ତୁ ଯିବା ଦେଖିବା, ଆଈ ମାଣ ଧୋଇବ ବର୍ତ୍ତମାନ ଛାତ ଉପରେ। ମୁଁ ଏତେ ଦିନ ହେଲା ଆସିଥିଲି, ଗୋଟିଏ ଥର ମାତ୍ର ଛାତ ଉପରକୁ ଆସିଲି, କିନ୍ତୁ ଫୋନ୍ ଆଣିନଥିଲି, ଭିଡ଼ିଓ ବନେଇ ନଥିଲି। ଆଜି ଆସିଛି ପୁଣି। ଟୋଟାଲି ଆସିନି ଏଥର ଛାତ ଉପରକୁ ଜାଣିକି। ଖାଇ ପିଇ ସାରିଲା ପରେ ଦ୍ୱିପହର ତକ ତ ବାହାରେ ପଳାଉଛି ଚୁଲି ପାଖରେ। ତାପରେ ଖାଇ ପିଇ ସାରିଲା ପରେ ଟିକେ ରେଷ୍ଟ ନେବାକୁ ପଳାଉଛୁ ଘର ଭିତରକୁ। ଘର ଭିତରକୁ ଗଲା ପରେ ଏଇଠି ରହିଯାଉଛି। ତାପରେ ସନ୍ଧ୍ୟା ହେଇଯାଉଛି, 4ଟା 5ଟା ସୁଦ୍ଧା ସନ୍ଧ୍ୟା ହେଇଯାଉଛି। ଆଉ ଶୀତ କାକରକୁ କ'ଣ ଆସିବି? ଖରା ଦିନେ କିନ୍ତୁ ଆସିକି ବୁଲିବାକୁ ଭଲ ଲାଗେ। 4ଟା 5ଟା 6ଟା ବେଳକୁ ପଳେଇ ଆସୁ। ଖରା ଟିକେ ଗଲା ବେଳକୁ ଏରା ସବୁ ତାତିକି ଥିବ, ଚପଲ ପିନ୍ଧିକି ଆସୁ, ଏପଟ ସେପଟ ହଉ, ଆଉ ଭଲ ଲାଗେ। କିନ୍ତୁ ଖରା ଦିନେ ଆସିବାକୁ। ଗାଡ଼ି ମଟର ଯାଉଛି, ମୋତେ ଭଲ ଲାଗୁନି ଫୋନ୍ ଧରିକି ଭିଡ଼ିଓ ଏମିତି ବନେଇବାକୁ। ଆଈ ସବୁ ଗୁଡ଼ା ମୋତେ ଡାକିଲା, ମୁଁ ଆସିକି ଓଳେଇ ଦେଲି। ଓଳେଇ ଦେଲା ପରେ ସେ ନିଜେ ପଳେଇ ଆସିଲାଣି ପାଣି ଫାଣି ଧରିକି। ମାଣ ଧୋଇବ ଏପଟ କଡ଼ରେ। ଏପଟ କଡ଼ରେ ଧୋଇଲେ ମାନେ ଏପଟ କଡ଼କୁ କେହି ଯିବା ଆସିବା କରୁନାହାନ୍ତି ନା ଘରର କଡ଼ଟାରେ। ସେଇଠିକି ଧୋଇକି ପାଣି ତକ ଢାଳିଲେ ଯିବ ତଳକୁ। ଏଗୁଡ଼ା ସବୁ ଶୁଖା ହବ ଏଇନୁ କପଡ଼ା ଫପଡ଼ା। ଆଉ ଗିରି ଗିରି ହେଇକି ବୁଲୁଛି। ଖାଇନି ବି ଏଯାଏ, 10ଟା ବାଜିଲାଣି। ମୁଁ କ'ଣ ଆଣିବି ଯାଇକି? ତୁ ଥା। ମାଣ ପେଡ଼ି, ମାଣ ଖଟୁଲି, ଗୁଆ ମାଣ, ଏରା କ'ଣ କହନ୍ତି? ବେତ ମାଣ, ଛିଟ, ନଡ଼ିଆ ସବୁ ଏଠି ଧୋଇକି ଏଠି ଗଳେଇଦବ ତଳକୁ ପାଣି ତିକ, କି କୁଦିବେନି। କୁନି କୁନି ପିଢ଼ା ଆମ ଘରେ ପ୍ରବଳ ଅଛି, ଆମର ସମସ୍ତଙ୍କର।
ଆମର ଛୋଟିଆ ପିଢ଼ାଟା ହେଲା।
ଆମର ସମସ୍ତଙ୍କର, ବୋଉର, ବଡ଼ ବୋଉର, ଭାଉଜ ମାନଙ୍କର, ମଝିଆ ବୋଉଙ୍କର। ମୋ ଗୋଡ଼ ହାତ ପଡ଼ିଗଲାଣି ଖାଲି ତଳକୁ ଉପର ହେଇକି। କଦଳୀ ଆଣ, ନବଘର ସିନ୍ଦୁର ଆଣ, ଇଏ ନଡ଼ିଆ, ଏ ଯୋଉ ଗୁଆ ଆଣ, ଇଏ ଆଣ, ସିଏ ଆଣ। ମୁଁ ଯେତିକି ଆଣିଛି, ଆଇ ତାଠୁ ସବୁ ଯାକ ଟେକି ଟେକିକି ବୋହିକି ଆଣିଛି। ମୁଁ ତ ଛୁଇଁନି, ସେ ତାର ଆଣୁଛି ବୋହିକି ଆଉ ସିଡ଼ିରୁ ଯାଇକି ଆସିକି। ଆଉ ନାଇଁ, ଏଇଟା କ'ଣ ହାତୀ? ଏଇଟା ତୋର ଆଉ ତୋ ଶାଶୁ ମାଙ୍କର କୋଉରା?
ଶାଶୁ ମାଙ୍କର ନାହିଁ।
ଆଉ?
ଏ ଦେଇନାହାନ୍ତି।
ଆଚ୍ଛା।
ମୋରି ଜିନିଷ ବସଉଥିଲି ଯେ ମତେ ଦେଇଛନ୍ତି।
ଓହୋ, ଏ ବଢ଼ିଆ ବଢ଼ିଆ ଠାକୁର ହେଇଛନ୍ତି ତ ଦି ଜଣ। ଇଏ କୋଉ ଠାକୁର? ଲକ୍ଷ୍ମୀ ନାରାୟଣ। ଏ ରୂପାରେ?
ନା।
ଆଉ?
ଏରାକ କୋଉଥିରେ ମୋ ମା କିଣିଥିଲା ଦେଇଥିଲା।
ବଢ଼ିଆ ଦେଖାଯାଉଛନ୍ତି, ମୁଁ ଦେଖିନଥିଲି।
ସେଇଆଡ଼େ ଥୋଇଲେ ଉଠେଇବୁ, ସାଇଜରେ ମୁଁ ଥୋଇବି।
ଆଚ୍ଛା, ହଉ। ଫ୍ରେଣ୍ଡସ୍ ମାନେ, ଆମର ଏବେ ମାଣ ଧୁଆ ସରିଗଲା। ମୁଁ ତ ଧୋଇନି, ଆଈ ତାର ଧୋଇଲା ସବୁ। ବର୍ତ୍ତମାନ ଧୋଇକି ଆମେ ଖରାରେ ଶୁଖେଇଛୁ। ମୁଁ ଭାବିଲି ବହୁତ ଛିଟ ଥିବ, କିନ୍ତୁ ତାଙ୍କର ଛିଟ ସବୁ ପୁରୁଣା ପୁରୁଣା ହେଇଯାଇଥିଲା, ମାନେ ଛିଡ଼ା ଛିଡ଼ି ଭଳିଆ ହେଇଥିଲା ନୁହଁ? ଏରା ସବୁ ଉଜେଇ ଦେଇଛନ୍ତି।
ଯେ ପକେଇଦେଲି ତ ପୁରୁଣା ଗୁରା।
ସବୁ ପୁରୁଣା ବହୁତ ଥିଲା, ପକେଇ ଦେଇଛନ୍ତି। ଆଉ ଏବେ ସବୁ ନୂଆ ଆସିଛି ଛିଟ, ଏଇଗୁଡ଼ାକ ସବୁ ଆସିଛି ଏବେ। ଆଉ ଗୋଟେ ନୂଆ ଆଜି ଆସିଛି, ଏଇଟା ମିଶିବ ଆଜି ନା କାଲି ବସେଇଲା ବେଳେ ମିଶେଇବ ବୋଧେ। ପାଣି ଖାଲି ଛିଞ୍ଚିକି ଥୋଇଦେବୁ। ଆଉ ଆଈ ବର୍ତ୍ତମାନ ସବୁଥିରେ ସିନ୍ଦୁର ଚନ୍ଦନ ହେରିକା ଲଗେଇ ଦଉଛି। ବର୍ତ୍ତମାନ ପୂଜା କରିଦେବୁ। ପୂଜା ସାରି ଖାଇବୁନୁ ନା ଆଜି? ଉପାସ ରହିବୁ ଆଜି ନା ମାଣ ବସେଇବୁ ବୋଲି? କାଲି କେତେଟା ରାତିରେ ଉଠିକି ବସେଇବୁ? ଏଁ, 4ଟା ରାତିରୁ? 4ଟା ରାତିରୁ ଉଠିକି କାଲି ମାଣ ବସେଇବ ବୋଲି ଆଜିଠୁ ଖାଇବନି। ଦିନ 11ଟା ବାଜିଲାଣି ଆସିକି, 11ଟା। ଆଜି ତ ଗୋଟେ ଦିନ କାମ ଲାଗିବ ଆଉ ନା ନୁହଁ?
ଖଟୁଲି ଯାକ ପୁଣି ଚିତା ପଡ଼ିବ ନୁହେଁ, ମାଣରେ ବି ପଡ଼ିବ। ଛୋଟିଆ ଛୋଟିଆ ଜିନିଷଟା ଦେଖିବାକୁ ଭଲ ଲାଗେନି? କୁନି କୁନି ହାତୀ, ଆମ ଘରେ କୁନି କୁନି ହାତୀ ସବୁ ଥୁଆଛି, ବଢ଼ିଆ ଲାଗେ ଦେଖିବାକୁ। ଆମ ସେଠି ଭାଉଜର କୁନି କୁନି ହାତୀ ସବୁ, ଭାଉଜର ଯୋଉ ଏବେ ଯୋଉଟା ଆଣିଥିଲେ ଭାଉଜ, ଇଏ ବଡ଼ ଭାଉଜ, ତାଙ୍କର କୁନି ହାତୀଟେ, ଷ୍ଟୋନ ଭଲ ବସିଛି, ଦିଟା ପଥର, ବଢ଼ିଆ ଲାଗୁଛି ତାଙ୍କ ହାତୀଟା ଦେଖିବାକୁ। ତମର ବି ହିନ୍ଦେ ଛୋଟିଆଟେ ତ? ହେ ପଛରେ ଏଇଟା କଣ? ଏ ଆଖି ଯୋଉଟା ହେଇଛି ପିଢା ଉପରେ?
ଗରୁଡ଼ ପରା।
ଗରୁଡ଼? ଏ ମା, ସେ ଭଲ ଅନେଇଛି ପେଚା ପରିକା।
ଗରୁଡ଼ କି ପେଚା?
ପେଚା ହେଇଥିବ ମା, ଲକ୍ଷ୍ମୀଙ୍କ ପାଖରେ ପେଚା ରହିବ।
ହଁ।
ତ ଆମେ ଏବେ ପୂଜା କରିକି ଯିବୁ। ସେ ତାର ଲଗେଇ ଦଉଛି। ବେଶୀ ସିନ୍ଦୁର ଦେଇ ଯୋଉ ଘିଅ ଦେଇଦେଲୁ ବୋଧେ।
ନାଇଁ, ଏରା ଦେଖାଯାଉନି, କାରଣ ଟିକିଏ ତ ଆଣିଛି ଟିପେ।
ହଉ, ଜଲ୍ଦି ଜଲ୍ଦି ପୂଜା କରିଦେ ଯିବା।
ତ ଏବେ ଖାଇବାକୁ ବଢ଼ା ହେଇଛି, ଆମେ ସମସ୍ତେ ଖାଇବୁ। ଅଜା କହିଲେ କ'ଣ, ଆମର ପଖାଳ ଥିଲା କାଲି ଯୋଗୁଁ, ଅଜା କହିଲେ କି ମୁଁ ପଖାଳ ତାହେଲେ ଖାଇଦେବି ଯୋଡ଼େ, ଉଷୁନା ଭାତ, ମୁଁ ଅରୁଆ ଖାଇବିନି। ସେଥିପାଇଁ ତାଙ୍କୁ ପଖାଳ ଦିଆହେଇଛି। ସେ ଖରାରେ ବସିକି ଖାଉଛନ୍ତି। ସକାଳୁ ଜମାରୁ ଖରା ନଥିଲା, ଏବେ ଆସିଛି। ଆମେ ଏପଟେ ଆଈର ମୋର ସାଙ୍ଗ ହେଇକି ବସି ପଡ଼ିବୁ, ସେପଟେ ମାଇଁ ଆଉ ଝିଅ ସେମାନେ 2 ଜଣ ବସି ପଡ଼ିଲେ। ବେଶୀ କିଛି କରିନୁ, ଡାଲମା, ଅରୁଆ ଭାତ, ଭେଣ୍ଡି ଭଜା ଟିକେ ଖାଲି ହେଇଛି, ଆଉ ଲେମ୍ବୁ କଞ୍ଚା ଲଙ୍କା ହେରିକା ଆଣିଛୁ ଭାରି ଖାଇବାକୁ। ବହୁତ କାମ ଆଜି ଅଛି, ରୋଷେଇରେ ଧ୍ୟାନ ଦେଲେ ଆଉ ଆଡ଼େ କିଛି କାମ ହେଇପାରିବନି। ଖାଇସାରିଲା ପରେ ପୁଣି ଆହୁରି ବହୁତ କାମ ଅଛି। ଗୁଡ଼ାଏ କାମ ସରିଗଲାଣି। ସରିଲାଣି ମାନେ କ'ଣ, ବିରି ଚାଉଳ ହେରିକା ସବୁ ବତୁରା ବତୁରି ହେଇଛି, ଧୁଆଧୁଇ ହେବ ବୋଲି ପିଠାପଣା ପାଇଁ। ନଡ଼ିଆ କୋରିକି ବି ରଖିଦେଇ ସାରିଲୁଣି, ଏବେ ଖାଉଛୁ।
ଫାଇନାଲି ଏବେ ଖାଇବା ପିଇବା ସରିଗଲା। ଖାଇ ପିଇ ସାରିକି ଧୁଆ ଧୁଇ ହେଇସାରିକି ମୁଁ ଆଉ ଗୋଟେ ଡ୍ରେସ୍ ବଦଳି ଦେଲି। ଏବେ ଯିବି ବାଟିବି, ମାନେ ଚିତାଟାକୁ ଗ୍ରାଇଣ୍ଡିଙ୍ଗ କରିବି। ଚାଉଳଟାକୁ ବତୁରା ହେଇଛି। ଯେତେବେଳେ ଆସିଲୁ ଛାତରୁ ଧୋଇକି, ମାଣ ଧୋଇ ସାରିକି ଯେତେବେଳେ ଧୋଇବାକୁ ଆସିଲୁ, ସେତିକି ବେଳକୁ ଆସିକି ସବୁ ବତୁରା ବତୁରି ହେଲା। ପିଠାପଣା ପାଇଁ ବି ସବୁ ବତୁରା ବତୁରି ହେଇଗଲା। ତାପରେ ଚିତା ପାଇଁ ବି ବତୁରା ହେଇଛି। ଯାଉଛି ତାକୁ ଧୋଇକି ବାଟିବି। ବାଟି ସାରିଲା ପରେ ଚିତା ପକା ହେବ। ଚିତା ପକେଇଲା ବେଳକୁ ଦେଖିବିନି, ଚିତା ପକେଇ ସାରିଲା ପରେ ଦେଖେଇବି କେମିତି କ'ଣ ସବୁ ହେଇଛି। ହୁଏତ ଦେଖେଇବି ନପାରେ, କାହିଁକିନା ଏଠି 2:30 3ଟା ହେବ ଆସିକି। ତ କେତେବେଳେ କ'ଣ ହେଉଛି ପକେଇ ସାରିଲା ପରେ, ଯଦି ଦିନ ଥାଏ ତ ଦେଖେଇଦେବି, ଅନ୍ଧାରେ ଆଉ କ'ଣ ଦେଖେଇବି, ଦେଖା ତ ଯିବନି। କାଲି ନହେଲେ ଦେଖିବା ଯାଇକି। ଆଉ ପକେଇ ସାରେ, ଯଦି ହୁଏ ତାହେଲେ ଦେଖେଇବି, ନହେଲେ ନାହିଁ। ଆଉ ଯାଉଛି ବର୍ତ୍ତମାନ। ତ ଫ୍ରେଣ୍ଡସ୍, ମୁଁ କହିଥିଲି କି ଟୋଟାଲି ସମୟ ହେବନି ଦେଖିବାକୁ ଆଉ ଚିତା କେମିତି ପଡ଼ିଛି। ଗୁରୁବାର ଦିନ ଦେଖିବା, ଗୁରୁବାରରେ କେମିତି କ'ଣ ଦେଖାଯାଉଛି ଚିତା ସବୁ ସକାଳୁ ସକାଳୁ ଦେଖିବା। ରାତି ହେଇଗଲାଣି ଆସିକି 6ଟା ବାଜିଲାଣି, ଚିତା ପକା ସରିନି ବି। ତୁଳସୀ ତିକ ଆମର ଖାଲି ପକେଇଲା ବେଳକୁ କେମିତି ପୁରା ଷ୍ଟେପ୍ ବାଇ ଷ୍ଟେପ୍ କରିକି ଯେତିକି ଝାପ୍ସାରେ ଦେଖାଯାଉଛି ଟିକେ ଦେଖିଦିଅନ୍ତୁ। ଷ୍ଟେପ୍ ବାଇ ଷ୍ଟେପ୍ କରିକି ପକେଇଲା ବେଳକୁ ଘଣ୍ଟାଟେ ଲାଗିଲା। ତା ତଳ ଡିଜାଇନ୍ ବି ହେଇଛି। ଆଉ ଏଇଠି ବି ପକେଇ ଦେଇଛୁ, ରାଉଣ୍ଡ କରିଦେଇଛୁ ଗୋଟେ, ସେପଟ ଦୁଆରେ ବି ପକା ହେଇଛି, ଗେଟ୍ଟାକୁ କରିଦେଇଛୁ। ଆଉ ତ ଅନ୍ଧାର କ'ଣ ଦେଖେଇବି, ଦେଖେଇ ହେବନି। ଆଜି ପାଇଁ ଏଇଠି ଭିଡ଼ିଓଟାକୁ ମୁଁ ଶେଷ କରିଦେଉଛି। ଆହୁରି ଅଛି, ମୋର ଯେଉଁ ମଝି ଗୁଡ଼ା ସବୁ ଲିପିଥିଲି ସେଗୁଡ଼ାକ ଫାଙ୍କା ଅଛି, କେବଳ ଗେଟ୍ ସରିଛି, ସେପଟ ଦୁଆର ମୁହଁଟା ସରିଛି, ଏଇଠି ବଡ଼ଟା ସରିଯାଇଛି, ତୁଳସୀଟା ପାଖଟା ସରିଯାଇଛି, ଆହୁରି ବାକି ତକ ଅଛି। ଘର ଦୁଆର ମୁହଁ ଅଛି, ଠାକୁର ଘର ଅଛି, ସବୁ ଘରର ଦୁଆର ମୁହଁ ଗୁଡ଼ାକ ଅଛି, ଆଉ ଏଇ ମଝି ତକ ଅଛି। ଏତକ ପକେଇ ସାରିଲା ପରେ ଯାହା ହେବ। ଆଉ ବର୍ତ୍ତମାନ ଟେନସନ୍ ପିଠଉ ପାଇବନି, ଯେଉଁ ବଟା ହେଇଛି ଚାଉଳ ସେଟା ପାଇବନି। ତାପରେ ପୁଣି ଯିବି ମନ୍ଦିର ଟିକେ ଟିକେ ପକେଇବାକୁ। ଏଇଠି ଆମର ଗୋଟେ ମନ୍ଦିର ଅଛି, ଆଉ ସେଠିକି ଯିବି ପକେଇବାକୁ। ତ ଆଜି ପାଇଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି କାଲି ଦେଖିବା ଚିତା ସବୁ କେମିତି କେମିତି ସବୁ ଡିଜାଇନର ପଡ଼ିଛି। ରହୁଛି, ବାଏ ବାଏ।